ନମସ୍କାର, ମୁଁ ବୀଣା ଦିଦି। ପ୍ରିୟ ଅଭିଭାବକ, ଦିଆଯାଇଥିବା ଶିକ୍ଷଣ ଭିଡ଼ିଓକୁ ପିଲାଙ୍କ ସହ ବସି ଦେଖନ୍ତୁ। ଦିଆଯାଇଥିବା ଶିକ୍ଷଣ କାର୍ଯ୍ୟ ପିଲାଙ୍କ ସହ ଅଭ୍ୟାସ କରାନ୍ତୁ ଏବଂ ଏହି ଖରା ଛୁଟିକୁ ଖୁସିର ସହ ପିଲାଙ୍କୁ କିଛି ନୂଆ ଶିଖିବାରେ ସାହାଯ୍ୟ କରନ୍ତୁ। ପିଲାମାନେ, ଆଜି ଆମେ ମା ବିଷୟରେ ଯେକୌଣସି ଏକ କବିତା କିମ୍ବା ଗଳ୍ପ ଲେଖିବା। ପିଲାମାନେ, ଆଜି ଆମେ ମାଙ୍କ ବିଷୟରେ ଏକ ସୁନ୍ଦର କବିତା ଶୁଣିବା। ଏହି କବିତାଟିକୁ ତୁମରି ଭଳି ପିଲାଟିଏ ଗତ ବର୍ଷ ନିଜ ମାଙ୍କ ପାଇଁ ବହୁତ ଶ୍ରଦ୍ଧାରେ ଲେଖିଥିଲା। ଚାଲ ପଢ଼ିବା ସେ କ'ଣ ଲେଖିଛି। ମା ହାତ ରନ୍ଧା ସୁଆଦ ଭାରି, ତା କଥାବାର୍ତ୍ତା ଅମୃତ ପରି। ମୋ ଓଦା ହାତ ସିଙ୍ଘାଣି ଝାଳ, ମା ପୋଛି ଦିଏ ପଣତେ ତାର। ଆ ଧନମଣି ଡାକିଲେ ସିଏ, ମୁଁ ଧାଇଁ ଗଲେ କୋଳକୁ ନିଏ। ସେ କାଖେ ଧରି ଦେଖାଏ ଶଶି, ମୋ ଗାଲ ଚୁମି ଦିଆଇ ହସି। ଧୋ ନାନା ବାୟା ଗୀତଟି ଗାଏ, ତା କାନି ଢାଙ୍କି ଶୁଆଇ ଦିଏ। ଦେଖିଲ ତ ପିଲାମାନେ, ସେ ପିଲାଟି କେତେ ସରଳ ଶବ୍ଦରେ ମାଙ୍କ ମମତା ଓ ଭଲ ପାଇବାକୁ କବିତାରେ ସଜେଇ ଦେଇଛି। ମାଙ୍କ ରନ୍ଧା ଖାଦ୍ୟଠାରୁ ଆରମ୍ଭ କରି ତାଙ୍କ ନାନା ବାୟା ଗୀତ ପର୍ଯ୍ୟନ୍ତ ସବୁକିଛି ଏହି କବିତାରେ ଅଛି। ଏବେ ତୁମ ପାଇଁ ଏକ ମଜାଦାର କାମ। ତୁମେମାନେ ମଧ୍ୟ ନିଜ ମାଙ୍କ ବିଷୟରେ ନିଜ ମନକୁ ଯାହା ଆସୁଛି ତାକୁ ନେଇ ଯେକୌଣସି ଏକ କବିତା କିମ୍ବା ଗଳ୍ପ ଲେଖିବାକୁ ଚେଷ୍ଟା କର। ଲେଖାଟି ଶେଷ ହେଲେ ନିଶ୍ଚୟ ନିଜ ମାଙ୍କୁ ପଢ଼ାଇ ଶୁଣାଇବ। ଦେଖିବ, ତୁମ ମୁହଁରୁ ତାଙ୍କ ପାଇଁ ଦୁଇ ପଦ ଶୁଣିଲେ ସେ ଦୁନିଆର ସବୁଠୁ ଖୁସି ମଣିଷ ହୋଇଯିବେ। ପ୍ରିୟ ଅଭିଭାବକ, ପିଲାଟି କରିଥିବା ଶିକ୍ଷଣ କାର୍ଯ୍ୟର ଫଟୋ ଉଠାଇ କିମ୍ବା ଭିଡ଼ିଓ କରି ସ୍କୁଲ ଗ୍ରୁପରେ ନିଶ୍ଚୟ ପଠାଇବେ।